ହାଏ, ହ୍ୟାଲୋ, ନମସ୍କାର ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଜା ମସ୍ତିରେ ଥିବେ। ତ ଫାଇନାଲି ଆମ ପଟେ ବହୁତ ଜୋରରେ ବର୍ଷା ହେଉଛି। ତ ସକାଳୁ ବହୁତ ଜୋରରେ ବର୍ଷା ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ କେମିତି ବର୍ଷା ପୁରା ଲାଗିକି ଅଛି। ସକାଳୁ ବର୍ଷା ହେଉଛି, ତ ଏପର୍ଯ୍ୟନ୍ତ ଛାଡ଼ିନି। 10:30 ଟାଇମ୍ ହେଇସାରିଲାଣି। ତ କେତେ ବର୍ଷା ହେବ କେତେ ନାହିଁ ଦେଖିବା। ତ ଘରକୁ ବି ମୁଁ ଯାଇପାରୁନି। ଏଇଟା ଜଣଙ୍କର ଭେଣେଇ ଲାଗିବେ ମୋର, ତ ତାଙ୍କ ଘରେ ଅଛି। ସକାଳେ ଆସିଥିଲି ଏମିତି ବୁଲିବା ପାଇଁ, ତ ବର୍ଷା ହେଇଯାଇଛି, ଯାଇପାରୁନି ଘରକୁ ବି। ଦେଖନ୍ତୁ କେମିତି ବର୍ଷା ହେଉଛି। ଏଇଠି ଅଛି ମୋ ଆଶା ବାଡ଼ି। ମୁଁ ଦୁଆର ସାମ୍ନାରେ ଠିଆ ହେଇଛି, ତ ବସି ପଡ଼ିବା। ସକାଳୁ କେନ୍ସିଆଡ଼େ ଯାଇ ହେଉନି ବର୍ଷା ଯୋଗୁରୁ। ତ ସମସ୍ତେ ଯିଏ ଯେମିତି ଘରେ ହିଁ ଅଛନ୍ତି। ଆଜି କାମଧନ୍ଦାକୁ ବି କେହି ଯାଇନାହାନ୍ତି। ବିଶ୍ୱକର୍ମା ବି ପାଖେଇ ଆଇଲାଣି, ତ ବିଶ୍ୱକର୍ମା ପାଇଁ ଟେଣ୍ଟ ବନା ହେଉଛି। ତ ବର୍ଷାରେ କେମିତି ବନାଉଛନ୍ତି କେମିତି ନାହିଁ, ମୁଁ ତ ଏପଟେ ଅଛି, ମୁଁ କିଛି ଜାଣିନି। ତ ବିଶ୍ୱକର୍ମା ଟେଣ୍ଟ ପାଖକୁ ଗଲେ ଜଣାପଡ଼ିବ। ତ ଦେଖିବା ବର୍ଷା କେତେବେଳେ ଛାଡ଼ିବ, ଟିକେ ଅପେକ୍ଷା କରିବା। ଦେଖ, ବହୁତ ଜୋରେ ବର୍ଷା ହେଉଛି। ତ ବର୍ଷା ଯୋଗୁରୁ କେହି ଯାଇନାହାନ୍ତି ଆଜି ଡ୍ୟୁଟି, କାହିଁକିନା ସକାଳୁ ସକାଳୁ ବର୍ଷା ହେଇଗଲା। ତ ଟାଇମ୍ ବି ଓଭର ଟାଇମ୍ ହେଇଗଲା, ତ କାମକୁ କେହି ଗଲେନି। ତ କାମ ନ ଯିବାରୁ ଆଜି ଟେଣ୍ଟ ବନା ହେଉଛି। ତ ଦେଖିବା ବର୍ଷା କେତେବେଳେ ଛାଡ଼ିବ। ତ ବର୍ଷା ନ ଛାଡ଼ିବା ତ ଯାଇହେବନି ସେଠିକି, କାହିଁକିନା ମୁଁ ବେଶୀ ସ୍ପିଡ଼ରେ ବି ଯାଇପାରିବିନି, ମୋର ଗୋଟେ ଗୋଡ଼ ନାହିଁ। ତ ଆଶା ବଟିରେ ଯିବାକୁ ପଡ଼ିବ। ତ ବର୍ଷା ଛାଡ଼ିବା ଯାକେ ଟିକେ ଅପେକ୍ଷା କରିବା। ସକାଳୁ ବର୍ଷା ହେଉଛି। ତ ଫାଇନାଲି ବର୍ଷା ଛାଡ଼ି ଯାଇଛି, ଦେଖିପାରୁଥିବେ। ଏବେ ଯିବା, ତ ଦେଖିବା ଟେଣ୍ଟ ଯେଉଁଠି ବନା ହେଉଛି ସେଇଠିକି ଯିବା ପ୍ରଥମେ। ତ ଦେଖିବା କେତେ ବନେଇଲେଣି। ତ ମୋ ଆଶା ବାଡ଼ି ଏଇଠି ଅଛି। ମୋର ଗୋଟିଏ ଚପଲ। ତ ଫାଇନାଲି ଯିବା, ମୁଁ ରେଡ଼ି ହେଇଗଲି, ତ ଦେଖିପାରୁଥିବେ। ଚାଲ ଯିବା। ତ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିବିନି, କାହିଁକିନା ମୋତେ ୟାଥିରେ ଚାଲିବାକୁ ପଡ଼ିବ। ତ ଆଗକୁ ଠିକ୍ସେ ଦେଖେଇ ପାରିବିନି, ଜାଗା ଉପରକୁ ପହଞ୍ଚିଲେ ଦେଖେଇବି। ଚାଲ ଏଇପଟେ ଯିବି। ତ ଆସି ପହଞ୍ଚିଲି ଆମ ବିଶ୍ୱକର୍ମା ଟେଣ୍ଟ ପାଖକୁ। ତ ବର୍ଷାରେ ଭିଜି ଯାଇଛି ପଟା, ଦେଖିପାରୁଥିବେ। ଆଉ ଏଇ ଖାଲଟାରେ ପାଣି ଜମା ହେଇକି ଅଛି, ତଳଟା ପୁରା କାଦୁଅ, ବର୍ଷା ହେଇଥିଲା ଯେଉଁ କାଦୁଅ ହେଇଯାଇଛି। ତ ଠାକୁର ରହିବା ପାଇଁ ଏ ଚାନ୍ଦିନୀଟା କରାହେଇଛି, ୟା ଉପରେ ଠାକୁର ରହିବେ। ଆଉ ନନା ଆଉ ଆମ ବିଶ୍ୱକର୍ମାରେ ଯେଉଁ ଯେଉଁମାନେ ମିଶିଛନ୍ତି ସେଇ ମିସ୍ତ୍ରୀମାନେ ବସିବେ ଏଠି, ଦେଖିପାରୁଥିବେ। ତ ଏପଟେ ମାମୁଁ କ'ଣ ମାପାମାପି କରୁଛନ୍ତି ବୋଧେ, ଖୋଜାଖୋଜି ଚାଲିଛି ତାଙ୍କର। ଉପରେ ଅଛନ୍ତି ଆମ ଭେଣେଇ। ତିରପାଲ କେତେଟା ବନ୍ଧା ହେଇନି, ତ ସେଇଟାକୁ ବାନ୍ଧି ଦେଉଛନ୍ତି। ତ ଦୁଇଟା ତିରପାଲ ଲାଗିଛି। ଏପଟେ ଆମ ମାଉସୀ ଜଣେ ଆଇଲେ। ତ ଆମ ଟେଣ୍ଟ ସାମ୍ନା ପଟକୁ ଯିବା। ତ ଦେଖ ଏପଟୁ କେମିତି ଦେଖାଯାଉଛି। ତ ଆହୁରି ସଜେଇବା ପାଇଁ ବାକି ଅଛି। ଲିଚୁ ଲାଇଟ୍ ଏଇ ଖୁଣ୍ଟ ସିଧାରେ ପୁରା ଏଇ ସାଇଡ଼୍ ସାଇଡ଼୍ରେ ଯିବ ଉପର ସାଇ କତିକି। ତ ଏଇ ବର୍ଷ ଲାଗିବ କି ନାହିଁ, ଗତ ବର୍ଷ ତ ଲାଗିଥିଲା। ତ ଏଇ ସ୍କୁଲ ଘର ସାଇଡ଼୍ରେ ବି ଆସିବ। ଏ ଯେଉଁ ଘରଟା ଦେଖିପାରୁଥିବେ, ଏଇ ଯେଉଁ ଘର ସାଇଡ଼୍ରେ ଖୁଣ୍ଟଟା ଦେଖାଯାଉଛି, ସେ ଖୁଣ୍ଟ ସିଧାରେ ନି ପୁରା ଆସିବ। ଏଇ ସ୍କୁଲ ଘର ସାଇଡ଼୍ରେ ପୁରା ଉପର ସାଇ କତିକି ଯିବ, ଲିଚୁ ଲାଇଟ୍ ପୁରା ଲାଗିବ ଦୁଇ ସାଇଡ଼୍। ତ ଏଇ ଦେଖିପାରୁଥିବେ ଆମ ଅଙ୍ଗନବାଡ଼ି। ତ ଦୁଇଟା ରୁମ୍ କରାହେଇଛି। ତ ଏଇ ଟେମ୍ପୁ ଯେଉଁଠି, ମୋ ଗୋଡ଼ ପୁରା କାଦୁଅ ହେଇଯାଇଛି। ତ ଗାଧେଇବା, ଭୋକ ବି ଲାଗିଲାଣି, ଖାଇବା ଭାତ।
ସକାଳୁ ବି କିଛି ଖିଆ ହେଇନି, କାଦୁଅ ପୁରା ହେଇଯାଇଛି ଗୋଡ଼। ତ ରୁମ୍କୁ ବର୍ତ୍ତମାନ ପହଞ୍ଚିଲି ମୁଁ। ଏବେ ସାର୍ଟ ପ୍ୟାଣ୍ଟ ନେବା। ଫ୍ୟାନ୍ ଚଲେଇ ଦେଇକି ଯାଇଥିଲି, ତ ଫ୍ୟାନ୍ଟା ବହୁତ ଆବାଜ ହେଉଛି। ତ ଏଇ ପ୍ୟାଣ୍ଟ ସାର୍ଟ ଟିକେ ନେଇଯିବା। ଆଉ ଏପଟେ ଗାମଛା ଅଛି, ୟାକୁ ବି ନେବା। ଆଉ ୟାକୁ ବି ସଫା କରିକିନା ଆଣିବା, କାହିଁକିନା 2-3 ଦିନ ହେବ ବର୍ଷା ଯୋଗୁରୁ ସଫା କରିନଥିଲି। ତ ଏବେ ସଫା କରିବା ସବୁ। ଚାଲ ଗାଧେଇବା। ତ ଫାଇନାଲି ମୁଁ ରେଡ଼ି ଏବେ। ତ ଏବେ ଭାତ ଖାଇବା, ବହୁତ ଜୋରେ ଭୋକ ଲାଗିଲାଣି। ତ ଯେଉଁମାନେ ଟେଣ୍ଟ ବାନ୍ଧୁଥିଲେ ସେମାନେ ଖାଇକି ଆଉ ଥରେ ଯାଇସାରିଲେଣି। ତ ମୋର ଡ୍ରେସ୍ ସଫା କଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଆଜି ସକାଳର ଖାଇବା ଆମର କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। ପଖାଳ ଭାତ ଆଉ ଆଳୁ ଭରତା। ତ ଖାଇବା ଏବେ, ଟିକେ ସମୟ ପରେ ପୁଣି ଦେଖା ହେବା। ତ ମୁଁ ପଳେଇ ଆସିଲି ପୋଖରୀ ପଟକୁ। ସକାଳୁ ବି ଆସିପାରିନଥିଲି, ବର୍ଷା ସକାଳୁ ବହୁତ ଜୋର ହେଇଥିଲା। 5 ମିନିଟ୍ ବର୍ଷା ହେଉଥିଲା, 5 ମିନିଟ୍ ଛାଡ଼ୁଥିଲା। ତ ସେଇ ଭିତରେ ତ ମୁଁ ଆସିପାରିବିନି ଏଇ ଅବସ୍ଥାରେ, ଦେଖିପାରୁଥିବେ। ତ ସେଥି ଯୋଗୁରୁ ଆସିପାରିନି। ଗାଧେଇଲି, ଖାଇଲି, ଯେମିତି ବର୍ଷା ଛାଡ଼ିଥିଲା ତ ପଳେଇ ଆସିଲି ପୋଖରୀ ପଟକୁ। ତ ଆଜି ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇ ପାରିବିନି, କାହିଁକିନା ଏପଟେ ମେଘ ବି ଆଇଲାଣି, ବର୍ଷା ବି ହେଇପାରେ। ନହେଲେ ଏଇ ଅବସ୍ଥାରେ ମୁଁ ଯାଇପାରିବିନି ଘରକୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ହଁ, ସେକେଣ୍ଡ ଭିଡ଼ିଓକୁ ଅପେକ୍ଷା କର, ପୁଣି ସେକେଣ୍ଡ ଭିଡ଼ିଓ ଜଲ୍ଦି ନେଇକି ଆସିବି।